ସରକାରୀ ଉଦ୍ୟୋଗ ବ୍ରିଜ୍ ଆଣ୍ଡ ରୁଫ୍ କଂପାନୀ ଉପରେ ମେଗାରେଡ୍। ରାଜଧାନୀର ଛାତି ଉପରେ ରାତିରେ ହୋଇଛି ଚଢ଼ାଉ, ଛାପା ମାରିଛି ସିବିଆଇ। ଏ ହେଉଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ମୁଖ୍ୟ ତଥା ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ, ଭୁବନେଶ୍ୱର ସ୍ଥିତ ପେଣ୍ଟାଇ ଷ୍ଟୁଡିଓର ନିର୍ଦ୍ଦେଶକ ସନ୍ତୋଷ ମହାରଣା ଏବଂ ସୁପରକ୍ଲାସ୍ କଣ୍ଟ୍ରାକ୍ଟର ତଥା ମିଡିଲମ୍ୟାନ୍ ଦେବଦତ୍ତ ମହାପାତ୍ର। 12 ଘଣ୍ଟାର ନନ୍ଷ୍ଟପ୍ ଛାନଭିନ୍ ପରେ ଏହି ୩ ଜଣଙ୍କୁ ଗିରଫ କରିଛି ସିବିଆଇ। କେବଳ ଏତିକି ନୁହେଁ, ଚଢ଼ାଉ ବେଳେ ଦେବଦତ୍ତଙ୍କ ଘରୁ ଜବତ ହୋଇଛି ବିପୁଳ ଟଙ୍କା ଆଉ ସୁନା ଅଳଙ୍କାର। ମିଳିଛି ଲକର ସହ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଭୁବନେଶ୍ୱର 2ଟି, କଟକ, ଭଦ୍ରକ ଏବଂ ଗଞ୍ଜାମ ଛତ୍ରପୁରର ଗୋଟିଏ ଲେଖାଏଁ ସ୍ଥାନରେ ସିବିଆଇ ଆକସ୍ମିକ ଛାପା ମାରିଛି। କେବଳ ଏତିକି ନୁହେଁ, ଦିଲ୍ଲୀ ଓ କୋଲକାତା ସହ ଦେଶର ମୋଟ 11ଟି ସ୍ଥାନରେ ହୋଇଛି ମେଗାରେଡ୍।
10 ଲକ୍ଷ ଆମ ପାଇଁ, 10 ଲକ୍ଷ ଟଙ୍କା କଣ ଅଧିକା ଦେଇଥିଲା ଆଜ୍ଞା?
ସେ କଣ ପାଇଁ କାହିଁକି ଧରିଲେ?
ସାର୍, ମୁଁ ଜାଣିବି କି ମତେ କହୁନାହାନ୍ତି।
ଆଜ୍ଞା।
10 ଲକ୍ଷ କହୁଛି, କୋଟିଏ ଟଙ୍କା।
କୋଟିଏ ଟଙ୍କା କହୁଛନ୍ତି।
ଶନିବାର ସମୟ ରାତି ପ୍ରାୟ 9ଟା 45 ମିନିଟ୍। ସ୍ଥାନ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲ ସାମ୍ନା। ହଠାତ୍ ଦିଲ୍ଲୀରୁ ଆସିଥିବା 6 ଜଣିଆ ସିବିଆଇ ଟିମ୍ ଏହି ଦାମୀ କାର ପାଖରେ ପହଞ୍ଚି ଚଳାଇଥିଲେ ଛାନଭିନ୍। ସାଙ୍ଗରେ ଥିଲେ କାର ମାଲିକଙ୍କ ସହ 4 ଜଣ ବ୍ୟକ୍ତି। ଚାଲିଥିଲା ଟଣାଭିଡ଼ା। ଖୋଲାଗଲା କାର, ଭିତରୁ ମିଳିଲା ବଣ୍ଡଲ ବଣ୍ଡଲ ନୋଟ୍। ବନେଟ୍ ଉପରେ ଟଙ୍କାକୁ ଥୋଇ ଗଣିବା ପରେ ଜଣାପଡ଼ିଲା କାରରେ ଥିଲା ପ୍ରାୟ 10 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, କିଛି ସୁନା ବି ମିଳିଥିବା କୁହାଯାଉଛି। ଏହାପରେ ଗାଡ଼ିରେ ଥିବା 4 ଜଣଙ୍କୁ ହେଫାଜତକୁ ନେଇ ଖୋଳତାଡ଼ କରିଥିଲା ସିବିଆଇ। ଆଜି ଦିନ ତମାମ ବ୍ରିଜ୍ ଆଣ୍ଡ ରୁଫ୍ କୋର ବ୍ରାଞ୍ଚ ଅଫିସ ଏବଂ ସୁପରକ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ରଙ୍କ ଘରେ ରେଡ୍ ଚାଲିଥିଲା। ଆଜି ଧଳା ରଙ୍ଗର ଆଉ ଏକ ଦାମୀ କାରକୁ ଜବତ କରିଛି ସିବିଆଇ।
बोला ना, आफ्टर इन्वेस्टिगेशन क्लियर हो जाएगा, ठीक है? ये क्राइम कर ले, ऐसा नहीं है, ठीक है?
तो आप ये कॉन्ट्रैक्टर लोग के साथ क्यों मैं उठना बैठना था आपका?
एलिगेशन। किसका साथ उठना बैठा किया है? नहीं, किसी का।
ଏଠି ପ୍ରଶ୍ନ, କେନ୍ଦ୍ର ସରକାରଙ୍କ ଭାରୀ ଶିଳ୍ପ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ୍ ଅଫିସ ଏବଂ ତା ଲିଙ୍କରେ ଥିବା ବ୍ୟକ୍ତିଙ୍କ ଉପରେ କାହିଁକି ଜାରି ରହିଛି ଏତେ ବଡ଼ ଧରପଗଡ଼? ରେଡ୍ ପଛର ରହସ୍ୟ କ'ଣ? ବଡ଼ ଧରଣର ଟେଣ୍ଡର ଫିକ୍ସିଂ ପାଇଁ ଚାଲିଥିଲା କି ମହାଡିଲ୍? ସିବିଆଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କମ୍ପାନୀର ଓଡ଼ିଶା ମୁଖ୍ୟ ତଥା ଜିଜିଏମ୍ ଚଞ୍ଚଲ ମୁଖାର୍ଜୀଙ୍କ ସହ ଗତକାଲି ଚାଲିଥିଲା କୋଟିଏ ଟଙ୍କାର ଟେଣ୍ଡର ଡିଲ୍। ଏଥିପାଇଁ ଦିଆଯାଉଥିଲା 10 ଲକ୍ଷ ଟଙ୍କାର ଅଗ୍ରିମ ଲାଞ୍ଚ। ଠିକ୍ ଏହି ସମୟରେ ଆଗୁଆ ସୂଚନା ପାଇଥିବା ସିବିଆଇ ଟିମ୍ ମାଡ଼ି ବସିଲା ହୋଟେଲ ସାମ୍ନାରେ। କାରଣ କୋଟି କୋଟି ଟଙ୍କାର ହେରଫେର ଏବଂ ଟେଣ୍ଡର ଫିକ୍ସିଂ ନେଇ କମ୍ପାନୀ ବିରୋଧରେ ଦିଲ୍ଲୀ ସିବିଆଇ ପାଖରେ ଆଗରୁ ରୁଜୁ ହୋଇଛି ମାମଲା।
কোনো ପ୍ରକାରର ମାନେ ବିତ୍ତୀୟ କିମ୍ବା ଆର୍ଥିକ ଅପରାଧ କରୁଛନ୍ତି ଏମାନେ, ଆଉ ତା ପାଇଁ ସେମାନଙ୍କୁ ଦାୟୀ କରାଯିବ। ସିବିଆଇର ଗୋଟେ କେସ୍ ତଦନ୍ତ ହେଇଛି, ରୁଜୁ ହେଇଛି, ଆକ୍ସନ୍ ହେବ।
ଅଧିକ ଖୋଳତାଡ଼ ପାଇଁ ଗିରଫ ୩ ଅଭିଯୁକ୍ତ ଚଞ୍ଚଲ ମୁଖାର୍ଜୀ, ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ରଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତେବେ ତମାମ ଘଟଣା ସମ୍ପର୍କରେ ବ୍ରିଜ୍ ଆଣ୍ଡ ରୁଫ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ଅର୍ଚ୍ଚନା ଶତପଥୀ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।